ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣ ଦେଖୁଛନ୍ତି ରୋଜଗାର। ଆଜିର ରୋଜଗାରରେ ଦେଖିବା ଇଞ୍ଜିନିୟର ଚାଷୀଙ୍କ ବିଷୟରେ। ଆଜିର ରୋଜଗାରରେ ଦେଖିବା 100 ମହିଳା, ଆଦିବାସୀ ମହିଳା କେମିତି ଗେଣ୍ଡୁ ଫୁଲ ଚାଷ କରି ସ୍ୱାବଲମ୍ବୀ ହେଇପାରିଛନ୍ତି। ଏବଂ ଆଜିର ରୋଜଗାରରେ ସବୁଦିନ ଭଳି ରହିଛି ଏକ୍ସପର୍ଟଙ୍କ ପରାମର୍ଶ ଆପଣଙ୍କ ପାଇଁ। ଆରମ୍ଭ କରିବା ଆଜିର ରୋଜଗାର। ଆଜିର ପ୍ରଥମ ଷ୍ଟୋରି ଯାହା ବିଷୟରେ, ସେ ଜଣେ ମଡର୍ଣ୍ଣ ଚାଷୀ ଭାବରେ ବେଶ ପରିଚିତ। ଥାର ଗାଡ଼ିରେ ଆସନ୍ତି ଚାଷ ଜମିକୁ। ଯେଉଁ ଚାଷୀଙ୍କ କଥା ଆମେ କହୁଛୁ, ସେ ସଫ୍ଟୱେର ଇଞ୍ଜିନିୟର ଥିଲେ, ଚାକିରି ଛାଡ଼ି ଦେଇକି ଆସିକି ଚାଷ କରିବାକୁ ବସିଲେ। ମୁଖ୍ୟମନ୍ତ୍ରୀ ଯେଉଁ କୃଷି ଋଣ ଯୋଜନାରୁ ନେଇକି କରିଛନ୍ତି ଏବେ 5 ଏକର ଜମିରେ ଡ୍ରାଗନ ଫ୍ରୁଟ୍, 20 ଏକର ପାଖାପାଖି ଜମିରେ ମାଛ ଚାଷ, ଧାନ ଚାଷ ବି ସେ କରୁଛନ୍ତି। ବାର୍ଷିକ 30 ଲକ୍ଷ ଟଙ୍କା ସେ ରୋଜଗାର କରୁଛନ୍ତି। ଏ ଚାଷୀଙ୍କ ବିଷୟରେ ଜାଣିବା ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟରେ।
ଛୋଟ ଛୋଟ ଚାଷୀମାନେ ଆଜ୍ଞା 20, 30 ଡିସମିଲ, 40 ଡିସମିଲ କରବାର କଥା ଆଜ୍ଞା। ଧାନ ଚାଷ କରୁନ୍, ମନା ନାଇଁନ। ଧାନ ଆପଣ ଜାଣିଛନ୍, ଧାନ ଅମଲ ବେଶୀ ହେଇଗଲାନ ବେଲେ ଆମେ କାଣା କରବା କଥା, କିଛି ମାଛ ଚାଷ ଅଧା ଏକର, ଅଧା ଏକର ଡ୍ରାଗନ୍ ଫ୍ରୁଟ୍ କରିକିରି, ଇଣ୍ଟିଗ୍ରେଟେଡ୍ କରିକିରି ଟ୍ରାଏଲ୍ କରିକି ଦେଖୁନ୍, ସକ୍ସେସ୍ ହେଲେ ଆଗକେ ବଢ଼େଇ ନେବେ।
ଇଣ୍ଟିଗ୍ରେଟେଡ୍।
ହଁ, ଲୋନ୍ ବି ପାଇପାରିବେ ଆଜ୍ଞା। ମୁଇଁ ଯେତେବେଳେ ଫାଷ୍ଟ କରିଥିଲି ଲୋନ୍ କେହି ନେଇ ଦେଇ ଓଡ଼ିଶାରେ ଫାଷ୍ଟ ଟାଇମ୍। ବହୁତ ଚାରି ପାଞ୍ଚଟା ବ୍ୟାଙ୍କ ବୁଲିଲି, ତାପରେ ବୁଝାଲି ସୁଝାଲି ତାକୁ, ତାପରେ ଦେଲେ। ଇହାଦେ ଲୋନ୍ ନିଅ ବୋଲଛନ୍ ଆସିକିରି ଆଜ୍ଞା।
ଇଏ ହେଉଛନ୍ତି ପୁଟ୍ଟା ମୁରଲୀକ୍ରିଷ୍ଣା। ପାରମ୍ପରିକ ଧାନ ଚାଷ ଅଳ୍ପ ଜମିରେ କରି ବିଦେଶୀ ଫଳ ଡ୍ରାଗନ ଫ୍ରୁଟ୍ ଏବଂ ମାଛ ଚାଷ କରି ଆଜି ସେ କୋଟିପତି। କେବଳ ଚାଷରୁ ବାର୍ଷିକ ଆୟ ତାଙ୍କର 30 ଲକ୍ଷ। ଚାଷୀ କହିଲେ ଯେଉଁ ଚିତ୍ର ଆଖି ଆଗକୁ ଆସେ, ତାଠୁ ସମ୍ପୂର୍ଣ୍ଣ ଭିନ୍ନ ତାଙ୍କର ଛବି। ସଫ୍ଟୱେର ଇଞ୍ଜିନିୟରରୁ ଚାଷୀ ହୋଇଥିବା ମୁରଲୀକ୍ରିଷ୍ଣାଙ୍କ କାହାଣୀ ଖୁବ୍ ପ୍ରେରଣାଦାୟୀ। ଯେଉଁ ବ୍ୟାଙ୍କ ଲୋନ୍ ଦେବାକୁ ତାଙ୍କ ଉପରେ ଭରସା କରିପାରୁନଥିଲେ, ତାଙ୍କ ସଫଳତା ପରେ ଲୋନ୍ ଦେବାକୁ ତାଙ୍କ ପଛରେ ପଡ଼ିଛନ୍ତି। ଜୋତା ଜିନ୍ସ ପିନ୍ଧି ଥର୍ ଗାଡ଼ିରେ ଓହ୍ଲାଇ ବିଲକୁ ଆସୁଥିବା ସମ୍ବଲପୁର କଲାମାଟି ପଞ୍ଚାୟତ କର୍ଣ୍ଣପାଲିର ମୁରଲୀକ୍ରିଷ୍ଣା ଏ ଯୁଗର ସଫଳ ଚାଷୀଙ୍କ ଚେହେରା।
ନିଜ ଜମି ଏଟା ଡ୍ରାଗନ୍ ଫ୍ରୁଟ୍ କରିଛେ 5 ଏକର ଆଜ୍ଞା, ଆଉ ମାଛ ଚାଷ କରିଛେ 14 ଏକର ଆଜ୍ଞା। ଧାନ ଚାଷ ବି କରୁଛେ, 20 ଏକର କରୁଛେ। ଆଉ ଇହାଦେ ଟ୍ରାଏଲ୍ ବେସିସ୍ରେ 30-40 ଡିସମିଲ୍ 2 ବର୍ଷ ହେଲାନ ଅର୍ଗାନିକ୍ରେ କରୁଛେ ଧାନ ଚାଷ। ଡ୍ରାଗନ୍ ଫ୍ରୁଟ୍ଟା ହାଇଦ୍ରାବାଦ ଶିଖିକିରି ଆସିଛେ ଆଜ୍ଞା। ଆଉ ଡ୍ରାଗନ୍ ଫ୍ରୁଟ୍ଟା ଆରମ୍ଭ କରିଛି 2019ରେ ଆଜ୍ଞା। ଟ୍ରେନିଂ ବୋଲେ ସ୍କିଲ୍ ଇଣ୍ଡିଆରେ ମୁଇଁ ଟ୍ରେନିଂ ନେଇଥିଲି, 6 ମାସ ଟ୍ରେନିଂ ନେଇଥିଲି ଅର୍ଗାନିକ୍ ପାଇଁ। ଡ୍ରାଗନ୍ ଫ୍ରୁଟ୍ 5 ଏକର ପୁରା ଅର୍ଗାନିକ୍ କରାହେଉଛି ଆଜ୍ଞା, ଆଉ 14 ଏକର ମାଛ ଚାଷ ବି ପୁରା ଅର୍ଗାନିକ୍ରେ କରାହେଉଛି।
2016ରେ ହାଇଦ୍ରାବାଦରେ ପ୍ରଥମେ ସେ ଚାଖିଲେ ଏବଂ ଡ୍ରାଗନ ଫ୍ରୁଟ୍ ବିଷୟରେ ଜାଣିଲେ ବି। ତେଣୁ ଇଚ୍ଛା କଲେ ନିଜେ ବି ଏ ଚାଷ କରିବାକୁ। 6 ମାସ ଟ୍ରେନିଂ ନେବା ପରେ 2019ରେ ଚାଷ ଆରମ୍ଭ କଲେ। ସେତେବେଳେ ତାଙ୍କୁ ମିଳିଥିଲା ମୁଖ୍ୟମନ୍ତ୍ରୀ କୃଷି ଯୋଜନାରେ ଋଣ।
16ରେ ଏଟା ମୁଇଁ ବିଶାଖାପଟ୍ଟନମରେ ଡ୍ରାଗନ୍ ଫ୍ରୁଟ୍ ଖାଇଥିଲି ଆଜ୍ଞା। ଆଉ ଛତିଶଗଡ଼ରୁ ମୁଇଁ ଚାରିଟା ଗଛ ଆଣିଥିଲି, ଆଣିକିରି ପ୍ଲାଣ୍ଟେସନ୍ କଲି। 1.5 ବରଷ 2 ବରଷ ଦେଖିଲି ଆଜ୍ଞା, ଫଲ୍ ନାଇଁ ହେଲା। ଫିର୍ ହାଇଦ୍ରାବାଦ ଯାଇକିରି ଫିର୍ ଚାରିଟା ଗଛ ଆଣିଲି, ସେଇଟା 2 ବର୍ଷ ପରେ ଫଲ୍ ହେଲା। ତାପରେ ସେନୁ ସବୁ ଗଛ ଆଣିକିରି ଇନୁ ପ୍ଲାଣ୍ଟେସନ୍ କରିଛି ଆଜ୍ଞା। 10,000 ଗଛ ଲାଗିଛି ଆଜ୍ଞା। ହଁ, ଏକରକୁ ଆଜ୍ଞା 500ଟା ଖମ୍ବା ଲାଗ୍ସି। ଗୋଟେ ଖମ୍ବାରେ ଚାରିଟା ଗଛ ବୋଲେ ଏକରକୁ 2000 ଗଛ, 5 ଏକରରେ 10,000 ଗଛ ପ୍ଲାଣ୍ଟେସନ୍ କରିଛି।
ଫଳ କେତେ?
ଫଳଟା 1.5 ବର୍ଷ ପରେ ଆଜ୍ଞା।
ପହଲା ବର୍ଷ କେତେ?
ପହଲା ବର୍ଷ ଆଜ୍ଞା ହାରାହାରି ଆମର 5 ଏକରରେ 4-5 ଟନ୍ ବାହାରିଲା ଆଜ୍ଞା ଫାର୍ଷ୍ଟ ପ୍ରଡକ୍ସନ୍ଟା। ସେକେଣ୍ଡ ପ୍ରଡକ୍ସନ୍ଟା 10 ଟନ୍ ବାହାରିଲା, ଥାର୍ଡ଼ ପ୍ରଡକ୍ସନ୍ଟା 15 ଟନ୍ ବାହାରିଲା। ଇହାଦେ ଯେନ୍ ଫୋର୍ଥ ପ୍ରଡକ୍ସନ୍, ଏଇଟା କ୍ରପ୍ ତ ସରି ବସଲାନ ଆଜ୍ଞା, ଏଇଟା 25 ଟନ୍ ମାଲ ବାହାରିଲା ଆଜ୍ଞା। ଏଇଟା ବର୍ଷା ମାସେ ଖାଲି ସିଜନ୍ ଆଜ୍ଞା, ଜୁନ୍ରୁ ନଭେମ୍ବର 15 ତକ ବାହାରିଛି ଆଜ୍ଞା। ଏଇଟା 5 ମାସ, 5.5 ମାସ।
ଏ ବର୍ଷ 25 ଟନ୍ ଡ୍ରାଗନ ଫ୍ରୁଟ୍ ଅମଳ କରିସାରିଲେଣି ମୁରଲୀ। ଜୈବିକ ଉପାୟରେ କରୁଛନ୍ତି ସେ ଚାଷ। ନିଜେ ଜୈବିକ ସାର ବି ପ୍ରସ୍ତୁତ କରୁଛନ୍ତି।
ପିକେ ଯେନ୍ ଔଷଧ ନାଇଁ ମାରୁଛନ୍ ଆଜ୍ଞା, NPK ବଦଲା ଆମେ ଜୀବାମୃତ ବନଉଛୁ। ବେଲେ 200 ଲିଟର ପାନି ଦିଆ ଆଜ୍ଞା, ଦେଶୀ ଗାଈର ଗୋମୂତ୍ର, ଦେଶୀ ଗାଈର ଖତ, ଗୁଡ଼, ବେସନ ଯେନ୍ଟା ବେସନ ଆଉ ବିନୁଆ ମାଟି ଦେଇକିରି ବନଉଛୁ ଆଜ୍ଞା। ତାପରେ ପୋକ ପାଇଁ ଆଜ୍ଞା ନିମାସ୍ତ୍ରମ, ଲେମ୍ବୁ ପତର 15 କେଜି କେଚିକିରି ଆଉ ଦେଶୀ ଗାଈର ଗୋମୂତ୍ର, ଖତ, ପାଣି ମିଶେଇକିରି ବନଉଛୁ। ତାପରେ ଆମର ବାୟୋ ଏନଜାଇମ୍ ବନଉଛୁ ମାଟିର ଫର୍ଟିଲିଟି ପାଇଁ। ଗୁଡ଼ ଆଉ ଲେମ୍ବୁ ଛିଲକା, ଲେମ୍ବୁ ରସ ଆଉ ପାଣି ଦେଇ ଗୋଟେ ଔଷଧ ବନଉଛୁ ଆଜ୍ଞା। ତାପରେ ଫଙ୍ଗିସାଇଡ଼୍ ପାଇଁ ଦେଶୀ ଗାଈର ଗୁରସ ଆଣିକି ସେଟାକେ ଦହି କରିକିରି, ଖଟା କରିକି, ସେଟାକେ ଛାନିକିରି ଆମେ ମାରୁଛୁ ଫଙ୍ଗିସାଇଡ଼୍ ପାଇଁ।
କେବଳ ଡ୍ରାଗନ ଫ୍ରୁଟ୍ ନୁହେଁ, 14 ଏକର ଜମିରେ ରୋହି, ଭାକୁଡ଼, ମିରକାଳି ଭଳି ମାଛ ଚାଷ ବି କରନ୍ତି ମୁରଲୀ। ଆଉ ମାଛ ଚାଷ ବି ଜୈବିକ ଉପାୟରେ କରୁଥିବାରୁ ମାଛର ସ୍ୱାଦ ବି ବେଶ ବଢ଼ିଆ।
ମାଛ ବି 14 ଏକର କରିଛେ, ସେଟା ବି ଅର୍ଗାନିକ୍ ଆଜ୍ଞା। ରୋହି ହେଲା, ବାକୁର ହେଲା, ଆମର ମିରକାଲି ହେଲା, ଗ୍ରାସ କ୍ରାଫ୍ ହେଲା, ସବୁ କରିଛି। ସେଟା ବି ଅର୍ଗାନିକ୍ରେ କରାହେଉଛି ଆଜ୍ଞା। ଅର୍ଗାନିକ୍ ବେଲେ ଆଜ୍ଞା ମାଛକେ ବି ଜୀବ ଅମୃତ ଦିଆହେଉଛି ଆଜ୍ଞା। ବେଲେ କାଣା ଆଣ୍ଟିବାୟୋଟିକ୍ ଜାଗାରେ ଆଜ୍ଞା ମୁଇଁ କାଣା କରିଛେ, ହଳଦୀ ଗୋଟାଟା ଆନିକିରି ପିସିକିରି ପାଉଡ଼ର କରିକିରି ଫିଡ଼ିଂରେ ଦେଇ ନେଉଛେ ହଳଦୀଟା। ଆଉ ତାପରେ ତା ସ୍କିନ୍ ଡିଜିଜ୍ ଯେନ୍ ହେସି, ଉଖେନ୍ ମୁଖେନ୍ ହେସି, ସେ ସ୍କିନ୍ ଡିଜିଜ୍ ପାଇଁ କରଲା ଜାଣିଛ ନା, କରଲାର ଜୁସ୍ ଦିଆହେସି। ଗୋଟେ ଏକରକୁ 1 କେଜି ପୁରା ସାନ ସାନ ପିସ୍ କରିକିରି ମିକ୍ସି କରିକିରି ଜୁସ୍ କରିକିରି ପାଣି ମିକ୍ସ କରିକି ଝିଟା ହେସି। ଆଜ୍ଞା।
ନାଲି ରଙ୍ଗର ଡ୍ରାଗନ ଫ୍ରୁଟ୍ର ବେଶ ଚାହିଦା ସ୍ଥାନୀୟ ଅଞ୍ଚଳରେ ବି। ପୂର୍ବରୁ 80% ବାହାରକୁ ଯାଉଥିବା ବେଳେ 20% ସ୍ଥାନୀୟ ଲୋକେ ନେଇଯାଉଥିଲେ। କିନ୍ତୁ ଏବେ ଶସ୍ତାରେ ମିଳୁଥିବାରୁ ଏବଂ ଏ ଫଳ ସ୍ୱାସ୍ଥ୍ୟପ୍ରଦ ଥିବାରୁ 50% ସ୍ଥାନୀୟ ଅଞ୍ଚଳରେ ବିକ୍ରି ହୋଇଯାଉଛି। ଫଳର ଆକାର ନେଇ ଦାମ। ବଡ଼ ଆକାରର ଫଳ କେଜି ପିଛା 150 ଟଙ୍କା ହୋଇଥିବା ବେଳେ ଛୋଟ ଆକାରର ଫଳର ଦାମ 50 ଟଙ୍କା।
ମୁଁ ଡ୍ରାଗନ୍ ଫ୍ରୁଟ୍ ଘିନି ଆଇଛି ଆଜ୍ଞା। ଇନ ଭଲ୍ ଲାଗ୍ସି ତ, ଅର୍ଗାନିକ୍ ୱେରେ ମିଲ୍ସି। ମୁଇଁ ହପ୍ତା ହପ୍ତାକୁ ଥରେ ଆସିକରି ଘିନି ନେସି, କାଏଁ କି ଇଟା ଭିଟାମିନ୍ ସବୁ ବହୁତ ଭଲ୍, ବଡି ଲାଗି ବି ହେଲ୍ଥ ଲାଗି ସବୁ ଭଲ୍ ହେ। କାରଣ ଆଣ୍ଟି ଅକ୍ସିଡେଣ୍ଟସ୍ ଅଛି, ଡାଇଟ୍ରି ଫାଇବର କଣ୍ଟେଣ୍ଟ ବେଶୀ ଅଛି। ଇ ଏରିଆରେ ଆମକୁ ଆଖେ ପାଖେ ମିଲୁଛି, କମ୍ ରେଟ୍ରେ ମିଲୁଛି। ଏଟା ବି କେଜି 150 ଟଙ୍କାରେ ମିଲୁଛି। ସେଥିଲାଗି ଆମେ ଘିନି ଆଉଛୁ, ହପ୍ତାକେ 10 ଦିନ କି ଥରେ ଥରେ ନେଇକି ଆଉଛୁ।
ତାଙ୍କର ମାଛ ରାଜ୍ୟ ବାହାରକୁ ଯିବା ସହିତ ଡ୍ରାଗନ ଫ୍ରୁଟ୍ ମଧ୍ୟ ରାଜ୍ୟ ବାହାରକୁ ଯାଉଛି। 15 ଜଣ ଶ୍ରମିକ ସେଠାରେ ରୋଜଗାର ପାଇଛନ୍ତି। ସେମାନେ କହନ୍ତି, ଆଗରୁ ବାହାରକୁ ଯାଉଥିଲେ, ଏବେ ଘର ପାଖରେ ଭଲ କାମ ବି ମିଳିଲା, ପାରିଶ୍ରମିକ ବି ଭଲ ମିଳିଲା, ତେଣୁ ସେମାନେ ବେଶ ଖୁସି।
କାମ ଡ୍ରାଗନ୍ ଫ୍ରୁଟ୍ରେ କାମ କରୁଛେଁ ଆଜ୍ଞା।
କେତେ ବର୍ଷ ହେଇଗଲାନ?
ଇନ 4 ବରଷ ହେଇଗଲାନ କାମ କରୁଛେଁ ଆଜ୍ଞା।
ଆଚ୍ଛା, ଆଗରୁ?
ଆଗରୁ ଆଜ୍ଞା ବାହାରକେ ଯାଉଥିଲୁ ଆମେ, ତାମିଲନାଡ଼ୁ ଫାମିଲନାଡ଼ୁ ଯାଉଥିଲୁ, ଅଲଗା ଏରିଆ ବି ଯାଉଥିଲୁ। ଏଇଟା ଆମର ଘର ପାଖେ କାମ ଅଛି, ଆମକୁ ବହୁତ ସୁବିଧା ଅଛି ଆଉ ବହୁତ ଭଲ ଲାଗୁଛି ଇନୁ କରବାର୍ ଲାଗି କାମ।
କେତେରୁ କେତେ କାମ?
ଆଜ୍ଞା, ଇନୁ 8 ଘଣ୍ଟା କାମ କରସୁଁ।
ଆଜ୍ଞା, ଆମେ 15ଟା ଲେବର ଆଜ୍ଞା ରଖିଛୁଁ। ସବୁକୁ ମୁଇଁ ଦେଖାରୁଖା କର୍ସି, କାମ କରାସି। ସୁପରଭାଇଜର ମାଛ ମାରଲେ ସବୁ ଦେଖାରୁଖା, ସବୁ ମାଛ ବୁକା ବୁକି ସବୁ କରସୁଁ ଆଜ୍ଞା।
ବାବୁ ପୁରା ଛାଡ଼ି ଦେଇଛନ୍?
ହଁ, ବାବୁ ପୁରା ଆଜ୍ଞା ମୋର୍ ଉପରେ ଛାଡ଼ି ଦେଇଛନ୍। ସାର୍ର ଆଜ୍ଞା ସୋରୁମ୍ ଅଛେ, ସାର୍ର ବିଜି ଅଛି ଥିବେ, ସାର୍ ସବୁବେଲେ ଆସି ନାଇଁ ପାରନ୍। ମୁଇଁ ସବୁ ଦେଖା ଦେଖି କର୍ସି ଆଜ୍ଞା।
5 ଏକରରେ 10,000 ଡ୍ରାଗନ ଫ୍ରୁଟ୍ ଲଗାଇଛନ୍ତି ମୁରଲୀ। ଏଥିରେ ଏକର ପିଛା 2 ଲକ୍ଷ ଖର୍ଚ୍ଚ କଲେ 2 ଲକ୍ଷ ଲାଭ ମିଳୁଛି। କିନ୍ତୁ ସେ ସମୟରେ ସେ କରିଥିବା ଧାନ ଚାଷରୁ ତାର ଅଧା ଲାଭ ବି ମିଳୁନି। ସେଥିରେ ପରିଶ୍ରମ ବି ଅଧିକ। ତେଣୁ ଆଜିର ଯୁବକଙ୍କୁ ସେ ଆହ୍ୱାନ କରନ୍ତି ପାରମ୍ପରିକ ଚାଷ ଛାଡ଼ି ଅନ୍ୟ କିଛି ଲାଭ କରି ଫସଲ କରିବା ପାଇଁ।
ଏକରକୁ 15-20 ହଜାର ଅଗଲୁଛେ ଆଜ୍ଞା, 15,000 ଅଗଲୁଛେ।
ହୁଁ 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 ମାନେ ଧାନ ତୁଳନାରେ ଡ୍ରାଗନରେ କାହିଁ କେତେ ଗୁଣା ଫାଇଦା?
ବୋନସ୍ ପାଇଁ। ବହୁତ ଫାଇଦା ଆଜ୍ଞା। ଏଥି 2 ଲକ୍ଷ ଏକରକୁ।
ଆଚ୍ଛା ଆଚ୍ଛା
ଆଉ ସେଟା ଏକରକୁ 15,000।
ଠିକ।
ଆଜ୍ଞା। ଆଉ ତାପରେ ଆଜ୍ଞା ପହଲା କାଣା ହଉଥିଲା, 80% ବାହାରକେ ଏକ୍ସପୋର୍ଟ ହଉଥିଲା। ହେଲ୍ଥ ବେନିଫିଟ୍ ଆଜ୍ଞା, ବିପି ପାଇଁ, ସୁଗର ପାଇଁ, କ୍ୟାନ୍ସର ପାଇଁ। ଡେଲି ଗୋଟେ ଫଲ ଖାଇଲେ ଜିନ୍ଦଗିରେ କେବେ କ୍ୟାନ୍ସର ନାଇଁ ହୁଏ। କ୍ୟାନ୍ସର ସେଲ୍କେ ମାରିଦେବା, ଆପଣ ହିମୋଗ୍ଲୋବିନ୍ ବଢ଼ାବା, ଆପଣଙ୍କୁ ହ୍ୱାଇଟ୍ ବ୍ଲଡ଼ ସେଲ୍ ବଢ଼ାବା, ତାପରେ କନଷ୍ଟିପେସନ୍ କ୍ଲିୟର କରବା, ସ୍କିନ୍ ଡିଜିଜ୍ ହେଲା। ତାପରେ ଅର୍ଗାନିକ୍ରେ ଆମେ ଯେନ୍ କରୁଛୁ ଆଜ୍ଞା, ତା ଛିଲକା ବି ୱେଷ୍ଟ ନାଇଁ ହୁଏ ଆଜ୍ଞା।
ବର୍ଷକୁ 30 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ମୁରଲୀ। ଆଗକୁ ପଶ୍ଚିମ ଓଡ଼ିଶାରେ ଜୈବିକ ଚାଷ ଉପରେ ଆହୁରି ନୂଆ ଆଇଡିଆ ଆଣିବେ ବୋଲି କହନ୍ତି ମୁରଲୀ। ଆପଣ ଜାଣନ୍ତି ଏ ଚାଷୀଙ୍କ ବିଷୟରେ? ତାଙ୍କୁ ଗୋଟେ ସମୟରେ ବ୍ୟାଙ୍କ ଋଣ ଦଉନଥିଲା ଏବଂ ଆଜି ଯେତେବେଳେ ସେ ବାର୍ଷିକ 30 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ବ୍ୟାଙ୍କ ମାନେ ତାଙ୍କ ପଛରେ ଗୋଡ଼ଉଛନ୍ତି। କିନ୍ତୁ ସେ ଅନ୍ୟମାନଙ୍କୁ ବି ସ୍ୱାବଲମ୍ବୀ କରୁଛନ୍ତି, ଅନ୍ୟମାନଙ୍କୁ ବି ସ୍କିଲ୍ ଟ୍ରେନିଂ ଦେଉଛନ୍ତି। ବଢ଼ିଆ ଜିନିଷ, ନିଶ୍ଚିତ ଭାବରେ ଆପଣମାନେ ଉଦ୍ବୁଦ୍ଧ ହେବେ ଏଥିରେ। ଏବେ ଆପଣଙ୍କୁ ଦେଖେଇବୁ 100ରୁ ଉର୍ଦ୍ଧ୍ୱ ଆଦିବାସୀ ମହିଳା ମୁନିଗୁଡ଼ା ଏବଂ ବିଷମ କଟକ ବ୍ଲକର କେମିତି କରୁଛନ୍ତି ଗେଣ୍ଡୁ ଫୁଲ ଚାଷ।
ଏମାନେ ପାରମ୍ପରିକ ଚାଷ କରୁଥିଲେ, କିନ୍ତୁ ଏଥିରୁ ବାହାରିକି ଏମାନେ ଗେଣ୍ଡୁ ଫୁଲ ଚାଷ ମୁହାଁ ହେଇଛନ୍ତି। ଏଇଥିପାଇଁ ଇଏ କେବଳ ଆମେ ଯେଉଁ ପୂଜା କରୁ ବା ଫୁଲ ସଜା ହୁଏ ସେ ଗେଣ୍ଡୁ ଫୁଲ ନୁହେଁ, ଆଫ୍ରିକାନ କିସମର ଗୋଟେ ଗେଣ୍ଡୁ ଫୁଲ ଏମାନେ ଚାଷ କରୁଛନ୍ତି, ଯେଉଁଟା ଆଖି ଔଷଧ ତିଆରିରେ ମଧ୍ୟ କାମରେ ଲାଗୁଛି। ମୁନିଗୁଡ଼ାରୁ ଆମେ ଗଣେଶ ପାତ୍ରଙ୍କର ରିପୋର୍ଟରେ ଦେଖିବା ଏ 100 ଏକରର ଚାଷ ଜମିରେ କେମିତି ଗେଣ୍ଡୁ ଫୁଲ ଚାଷ ହେଉଛି।
ପୂଜା ପାର୍ବଣ ହେଉ କିମ୍ବା ବିବାହ, ଯାନିଯାତ୍ରା, ସବୁଠି ରହିଥାଏ ଗେଣ୍ଡୁ ଫୁଲର ଚାହିଦା। କେଉଁଠି ପୂଜା ପାଇଁ ତ କେଉଁଠି ସଜେଇବା ପାଇଁ। ଆଗରୁ ପ୍ରାୟତଃ ବାଡ଼ି ବଗିଚାରେ ଲଗାଯାଉଥିବା ଗେଣ୍ଡୁ ଫୁଲ ଏବେ ବ୍ୟବସାୟ ଭିତ୍ତିରେ ବି ଚାଷ କରାଗଲାଣି। ଏଭଳି ଚାଷ ଏବେ ରାୟଗଡ଼ା ଜିଲ୍ଲା ବିଷମ କଟକ ଓ ମୁନିଗୁଡ଼ା ବ୍ଲକର 100ରୁ ଉର୍ଦ୍ଧ୍ୱ ଆଦିବାସୀ ମହିଳାଙ୍କୁ ସ୍ୱାବଲମ୍ବୀ କରିପାରିଛି। ଆଗରୁ ଏହି ଆଦିବାସୀ ମହିଳାମାନେ ନିଜର ଜୀବନ ଜୀବିକା ପାଇଁ ପ୍ରାୟତଃ ଜଙ୍ଗଲ ଉପରେ ନିର୍ଭରଶୀଳ ଥିଲେ। ତା ସହିତ ଅଳ୍ପ କିଛି ଜାଗାରେ ବିରି, କୋଳଥ, ମାଣ୍ଡିଆ, କପା ଚାଷ କରି ଅଳ୍ପ କିଛି ଟଙ୍କା ରୋଜଗାର କରୁଥିଲେ। ତେବେ ସେମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଓମ୍ନି ଆକ୍ଟିଭ ହେଲ୍ଥ ଟେକ୍ନୋଲୋଜି ଏବଂ ମହାଶକ୍ତି ଫାଉଣ୍ଡେସନ ମିଳିତ ଭାବରେ ସହଯୋଗର ହାତ ବଢ଼ାଇଛନ୍ତି। ଏବେ 100 ଏକରରୁ ଅଧିକ ଜମିରେ 10ଟି ଗାଁର ଆଦିବାସୀ ମହିଳା ସଫଳତାର ସହିତ କରୁଛନ୍ତି ଗେଣ୍ଡୁ ଫୁଲ ଚାଷ।
ଏଇ ଫୁଲ ଚାଷର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଚାଷୀମାନଙ୍କର ଇନକମ୍କୁ କେମିତି ବହୁଗୁଣିତ କରିବା। ଯାହା ସେମାନେ ଟ୍ରାଡ଼ିସନାଲି ପେଡ଼ି କରୁଥିଲେ କି କଟନ୍ କରୁଥିଲେ କି ବିରି କରୁଥିଲେ କି ମୁଗ କରୁଥିଲେ, ତେଇଁରୁ ଯାହା ଇଲ୍ଡ ଆସୁଥିଲା ତାଙ୍କ ରୋଜଗାର ଏତେଟା ଭଲ ନଥିଲା। ବା ଆକୁ ଯଦି ଆମେ କମ୍ପେୟାର କରିବା ଗେଣ୍ଡୁ ଫୁଲ ସହିତ, ତାଙ୍କ ଇନକମ୍ ଗେଣ୍ଡୁ ଫୁଲରୁ ଅଧିକ ହେଇପାରିବ। ମାର୍କେଟରେ ବି ଏହାର ଚାହିଦା ବହୁତ ଅଛି। ଏବଂ ଆମେ ଯେଉଁ ଓମନି ଆକ୍ଟିଭ ସହିତ ଟାଇ ଅପ୍ କରିଛୁ, କମ୍ପାନୀର ସର୍ତ୍ତ ହେଲା ଯେ ଯାହା ବି ଫୁଲ ଅମଳ ହେବ, କମ୍ପାନୀ ତାକୁ ବାଇବ୍ୟାକ୍ କରିବ।
ଏବେଠୁ ଆମେ ଲଗେଇଲୁ, ମାସେ ଯାଇ କାମ କଲୁ, ବେଡୁ କଲୁ, ତାପରେ କୁସିଲୁ, ଆହୁରି ଏବେ ଫୁଲ ତୋଳିବାକୁ ଲାଗିଛୁ ଆଜ୍ଞା। ଫୁଲର ଚାଷ ଆମେ ସେ ସାର ଦେଲେ ଆଜ୍ଞା, ମାନେ ତାପରେ ମଞ୍ଜି ଦେଲେ, ସେଟା ପାଇଁ ଆମେ ଲଗେଇଛୁ ଆଜ୍ଞା।
ଫୁଲ ଗଛ ତାଙ୍କେ ଦେଇଥିଲେ, ତାଙ୍କେ କିଏ ସେ ମଞ୍ଜି ଦେଇଥିଲେ, ତାଙ୍କେ କହିଲେ ଆଜ୍ଞା, ଲାଇନ୍ ଲାଇନ୍ ଲଗେଇଲୁ। ତାପରେ ତାଙ୍କେ ସାର ଦେଲେ, ଔଷଧ ଦେଲେ, ତାଙ୍କେ ଶିଖେଇଲେ, ସେଇଟା ଆମେ ଲଗେଇଲୁ। ଲାଭ ଭଲ ହେଉଛି ଆଜ୍ଞା ଫୁଲ ଚାଷ କରିକି। ଆଗରେ ମାଣ୍ଡିଆ, ବିରି, କପା କରୁଥିଲୁ ଆଜ୍ଞା।
ଯେହେତୁ ସର୍ତ୍ତ ରହିଛି ଯେ ଯେତେ ଫୁଲ ଅମଳ ହେବ ତାକୁ ଓମ୍ନି ଆକ୍ଟିଭ କିଣିନେବ ଚାଷୀଙ୍କଠାରୁ, ତେଣୁ କ୍ଷତିର ଆଶଙ୍କା କମିଯାଉଛି। ଚାଷ ପାଇଁ ଉତ୍ତମ କିସମର ବିହନ ବି କମ୍ପାନୀ ଦେଉଛି ଆଉ ଖତ ବି ସେମାନଙ୍କୁ ଯୋଗାଇ ଦିଆଯାଉଛି। କେମିତି ନର୍ସରୀ ପ୍ରସ୍ତୁତ କରିବେ, ତଳି ଖରା କରିବେ, ସଠିକ୍ ସମୟରେ ପାଣି ଦେବେ, ଔଷଧ ସିଞ୍ଚନ କରିବା ଭଳି ବୈଜ୍ଞାନିକ ଜ୍ଞାନକୌଶଳ ଓମ୍ନି ଆକ୍ଟିଭ ହେଲ୍ଥ ଟେକ୍ନୋଲୋଜି ଓ ମହାଶକ୍ତି ଫାଉଣ୍ଡେସନ ମିଳିତ ଭାବେ ଯୋଗାଇ ଦେଇଥାନ୍ତି। କମ୍ପାନୀର ଅଧିକାରୀମାନେ ମଝିରେ ମଝିରେ ଆସି ଚାଷ କେମିତି ଚାଲିଛି ଦେଖି ବି ଯାଆନ୍ତି, ଆବଶ୍ୟକ ପରାମର୍ଶ ବି ଦିଅନ୍ତି।
ପ୍ରଥମତଃ କମ୍ପାନୀ ତରଫରୁ ଆମେ ଗୋଟେ ସେମାନଙ୍କୁ ବିହନ ଯୋଗାଇ ଦେଲୁ। ବିହନ ଯୋଗାଇ ଦେଲା ପରେ ସେମାନଙ୍କର ପ୍ୟାକେଜ୍ ଅଫ୍ ପ୍ରାକ୍ଟିସ୍ ଯାହା ଅଛି, ତାକୁ ତାଙ୍କର ଏକ୍ସପର୍ଟ ମାନେ ଆସି ଫିଲ୍ଡରେ ସେମାନଙ୍କୁ ଡେମନଷ୍ଟ୍ରେଟ୍ କରିକି ଗାଇଡ଼ କଲେ ଏଇ ଚାଷ କରିବା ପାଇଁ। ତା ଛଡ଼ା ତାପରେ ପରବର୍ତ୍ତୀ ସମୟରେ ସେମାନଙ୍କୁ ଆମେ ଖତ ସାର ମଧ୍ୟ ଯୋଗାଇ ଦେଇଛୁ।
ସଂସ୍ଥା ତରଫରୁ ପ୍ରଦାନ କରାଯାଇଥିବା ଏହି ଫୁଲ ଔଷଧୀୟ ଗୁଣଯୁକ୍ତ ଆଫ୍ରିକାନ ମେରିଗୋଲ୍ଡ MG 51 କିସମର ଗେଣ୍ଡୁ। ଯଦି ଚାଷୀ ଠିକ୍ଠାକ୍ ଭାବେ ଏ ଚାଷ କରିବ, ତେବେ ଏକର ପିଛା 12,000 କେଜି ପର୍ଯ୍ୟନ୍ତ ଗେଣ୍ଡୁ ଫୁଲ ଉତ୍ପାଦନ ହୋଇପାରିବ। ଲାଭ ବି ଏକର ପିଛା 1 ଲକ୍ଷରୁ 1.2 ଲକ୍ଷ ହୋଇପାରିବ।
ଥ୍ରୁ କ୍ରପ୍ ଡାଇଭର୍ସିଫିକେସନ୍ ପ୍ରୋଗ୍ରାମ୍ ଆମେ ଗୋଟେ ନ୍ୟୁ ପ୍ରୋଗ୍ରାମ୍ ଗୋଟେ ତାଙ୍କୁ ଦେଇଛୁ, ନ୍ୟୁ କ୍ରପ୍ ବି ତାଙ୍କୁ ଦେଇଛୁ, marigold. Basically, Omni Active Health Technology is a nutraceutical company. We are based from USA.
ଆମର କ'ଣ କି ମୋଟୋ, ଆମେ ଯେତେ ପ୍ରକାର ଆପଣଙ୍କର ମେଡ଼ିସିନ୍ସ ଆପଣ ଦେଖୁଛନ୍ତି, ସେଗୁଡ଼ା ସବୁ ଏଇଥିରୁ ତିଆରି ହେଇଥାଏ। ତ ମେରିଗୋଲ୍ଡ ଏଇଟା ଯେଉଁ ଲାଗିଛି, ମେରିଗୋଲ୍ଡ 51 MG 51 ଭେରାଇଟିର ଏଇଟା ଲାଗିଛି। ଏଇଟା 4 ମନ୍ଥ ଡ୍ୟୁରେସନ୍ର କ୍ରପ୍, ଯେଉଁଟାରେ କି ଆପଣଙ୍କର ଗୋଟେ ଫାର୍ମର ଯଦି proper package of practices adopt କରୁଛି, ଦେନ୍ ଗୋଟେ ଏକରରେ ସେ 12,000 ଗଛ ଲଗେଇ 12,000 କିଲୋ ବା 12 ମେଟ୍ରିକ୍ ଟନ୍ ଫ୍ଲାୱାର ସେ ସପ୍ଲାଏ କରିପାରିବ।
ସଂସ୍ଥା ତରଫରୁ ପ୍ରଦାନ କରାଯାଇଛି ଔଷଧୀୟ ଗୁଣଯୁକ୍ତ ଆଫ୍ରିକାନ ମେରିଗୋଲ୍ଡ କିସମର ଗେଣ୍ଡୁ। ବଜାରରେ ମିଳୁଥିବା ପ୍ରାୟ ଆଖି ଡ୍ରପ୍ରେ ଏହି କିସମର ଗେଣ୍ଡୁ ଫୁଲରୁ ବାହାରୁଥିବା ଲୁଟିନ୍ର ବ୍ୟବହାର କରାଯାଏ। ଫୁଲର ପାଖୁଡ଼ାକୁ ପ୍ରୋସେସିଂ କରି ଜାନ୍ଥୋଫିଲ୍ ବାହାର କରାଯାଏ, ସେଥିରୁ ବାହାରେ ଲୁଟିନ୍। ତେଣୁ ଏଠୁ ବାହାରୁଥିବା ଗେଣ୍ଡୁ ଫୁଲକୁ ଔଷଧୀୟ ବ୍ୟବହାର ସକାଶେ ଚାଷୀଙ୍କଠାରୁ କିଣି ନିଆଯାଏ।
ଏଇଟା ଯଦି ଆମର ମେରିଗୋଲ୍ଡ ହେଲା, ତାର ସେପାଲ ପେଟାଲ ଦେଖିବେ, ତାର ଏଇ ଅଂଶରେ ଆମର ମେଡ଼ିସିନ ତିଆରି ହୁଏ। ଏଇଟା ଯେଉଁଟା ବ୍ଲାକ୍ ହେଇଯାଇଛି, ଏଇ ପୋର୍ସନରୁ ଆମର ମେଡ଼ିସିନ ବେଶୀ ବାହାରେ। ଏଇ ଯେଉଁ ତଳଟା ଏଇ ହ୍ୱାଇଟ୍ ଅଛି, ଏଥିରୁ ବାହାରି ନଥାଏ ସାର୍। ଆକୁ ଆମେ ନେଇକି 85% ଆ ଭିତରେ ୱାଟର ଥାଏ, ଆମେ ଆକୁ ଡ୍ରେନ୍ ଆଉଟ୍ କରୁ। ଆ ଦେହରେ ଆମେ ଲାକ୍ଟୋବେସିଲସ୍ ବୋଲି ଗୋଟେ ମେଡ଼ିସିନ ଅଛି, ସ୍ପ୍ରେ କରିଥାଉ ସାଇଲେଜିଂ ସେଣ୍ଟରରେ।
ଏ ଗେଣ୍ଡୁ ଫୁଲ ଚାଷର ଆଉ ଏକ ସକାରାତ୍ମକ ଦିଗ ଏହାର ସମୟସୀମା। 120ରୁ 140 ଦିନ ଭିତରେ ନର୍ସରୀ ବେଡ୍ ତିଆରିଠୁ ନେଇ ଏ କିସମର ଫୁଲ ଅମଳ ବି ହୋଇଯାଏ। ତେଣୁ ଚାଷୀକୁ ବେଶୀ ଦିନ ଅପେକ୍ଷା କରିବାକୁ ପଡ଼େନି। ଏପର୍ଯ୍ୟନ୍ତ 60 ମେଟ୍ରିକ୍ ଟନ୍ ଫୁଲ ଅମଳ ହୋଇସାରିଲାଣି। ଆଶା ଅଛି 250ରୁ 300 ମେଟ୍ରିକ୍ ଟନ୍ ଫୁଲ ଅମଳ ହେବ।
ମୁଖ୍ୟତଃ ଏହାର ଯେଉଁ ସମୟ ସୀମା, ସବୁଠାରୁ ବହୁତ ଭଲ ପାର୍ଟ ହେଉଛି ଏଇ ଚାଷର ସମୟ ସୀମା। ଅନ୍ୟାନ୍ୟ କ୍ରପ୍ରେ 6 ମାସ ଆରାଉଣ୍ଡ ଲାଗିଥାଏ, କିନ୍ତୁ ଏଇଥିରେ ଆମର 120 ଡେଜ୍ରୁ 140 ଡେଜ୍ ଭିତରେ ନର୍ସରୀ ବେଡ଼୍ ପ୍ରିପାରେସନ୍ରୁ ଆରମ୍ଭ କରିକି ଗଛର ଲାଷ୍ଟ ଫୁଲ ତୋଳିବା ଯାଏଁ 140 ଡେଜ୍ ଭିତରେ କ୍ରପ୍ ସାଇକେଲଟି ସରିଯାଇଥାଏ। ବର୍ତ୍ତମାନ ସୁଦ୍ଧା ଆମେ ଯାହା ଗୋଟେ ଟ୍ରେଣ୍ଡ ଦେଖୁଛୁ, ଆମର ସାଇଲେଜିଂ ପଏଣ୍ଟରେ ବର୍ତ୍ତମାନ ସୁଦ୍ଧା ଆମର ଆରାଉଣ୍ଡ 60 ମେଟ୍ରିକ୍ ଟନ୍ ଷ୍ଟକ୍ ଆସିଗଲାଣି। ଆଉ ଆମେ ଏକ୍ସପେକ୍ଟ କରୁଛୁ ଆଉ 250ରୁ 300 ମେଟ୍ରିକ୍ ଟନ୍ ଫୁଲ ଉତ୍ପାଦନ ହେବ।
ପାରମ୍ପରିକ ଚାଷଠାରୁ ଏଭଳି ଚାଷ ଦୁଇ ଗୁଣାରୁ ଅଧିକ ଲାଭ ଦେଉଥିବାରୁ ଧୀରେ ଧୀରେ ଲୋକପ୍ରିୟ ହେବାରେ ଲାଗିଛି।
ଦେଖିଲେ ତ, ଫୁଲର କିଆରି କେବଳ ହସୁନି, ଏ ମହିଳାମାନଙ୍କ ଜୀବନ ବି ଏବେ ହସିବାରେ ଲାଗିଲାଣି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଆଜି କଥା ହେବା କୀଟନାଶକ ମୁକ୍ତ କେମିତି ଚାଷକୁ କରିପାରିବା, କାରଣ ଯିଏ ବି ଚାଷ କରନ୍ତି, ଯେଉଁ ଚାଷ ବି ଆପଣମାନେ କରୁଛନ୍ତି, ନିଶ୍ଚିତ ଭାବରେ ରୋଗ ପୋକ ଦାଉରୁ ରକ୍ଷା କରିବା ପାଇଁ, ତାଙ୍କ ପ୍ରାଦୁର୍ଭାବ କମାଇବା ପାଇଁ ଆପଣ କୀଟନାଶକର ପ୍ରୟୋଗ କରନ୍ତି। କିନ୍ତୁ ଏଇ ରାସାୟନିକ ଦ୍ରବ୍ୟକୁ ହଟେଇକି ଆମେ ଟିକେ ପ୍ରାକୃତିକ ଉପାୟରେ ବା ଜୈବିକ ଉପାୟରେ ଆମେ କିଭଳି ଭାବରେ ଚାଷ କରିପାରିବା, କୀଟନାଶକ କରିପାରିବା, ଏ ସମ୍ପର୍କରେ ଆଜି ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ରଫେସର ପ୍ରଭାତ ଷଡ଼ଙ୍ଗୀ, ଯିଏକି କୀଟତତ୍ତ୍ୱବିତ୍। ତାଙ୍କୁ welcome କରିବା ଏବଂ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ମୁଁ ଯେମିତି ଭାବରେ କହିଲି, ସେଇଠୁ ଆରମ୍ଭ କରିବା ଯେ କୀଟନାଶକ ପ୍ରୟୋଗ କରିବ ନାହିଁ, କାରଣ ବିଷ ଆମେ ଜାଣିଛେ, ତ କେମିତି ଏଇଟା ସମ୍ଭବ?
ଆମେ ଯଦି ଟିକେ ପୁରାତନ ଯୁଗକୁ ଯିବା, ମୋ ବାପା, ଜେଜେବାପା, ତାଙ୍କ ଜେଜେବାପା ଚାଷ କରୁଥିଲେ। ଚାଷ କିଛି ନୂଆ ନୁହଁ। ଚାଷୀ ଆଉ ମାଟିର ସମ୍ପର୍କ କାହିଁ ପ୍ରାଚୀନ ପୁରାତନ। ଟିକେ ମନେ ପକାନ୍ତୁ ତ, ଯେତେବେଳେ ଆମର ଏଇଭଳି କଲେଜ ନଥିଲା, ଏଗ୍ରିକଲଚର କଲେଜ ନଥିଲା, ଶିକ୍ଷାୟତନ ନଥିଲା, ଚାଷ ହେଉଥିଲା ନା ନାହିଁ, ଲୋକ ଖାଉଥିଲା ନା ନାହିଁ, ସେତେବେଳେ ପୋକ ଲାଗୁଥିଲା ନା ନାହିଁ, ରୋଗ ଲାଗୁଥିଲା ନା ନାହିଁ? ସେମାନେ ସେତେବେଳେ ନିଜର ଜ୍ଞାନ କୌଶଳ, ଯାହାକୁ ଆମେ ITK କହୁଛେ, ଇଣ୍ଡିଜିନିୟସ୍ ଟେକ୍ନୋଲୋଜିକାଲ ନଲେଜ, ଗ୍ରାମୀଣ ସଂସ୍କୃତି, ଗ୍ରାମୀଣ ଯେଉଁ ଜ୍ଞାନ ଉପରେ ଆଧାର କରିକିରି ବା ଦୀର୍ଘ ବର୍ଷର ଅଭିଜ୍ଞତା ଉପରେ ଆଧାର କରିକିରି ସେମାନେ ଚାଷବାସ କରୁଥିଲେ, ଯାହାଫଳରେ ରୋଗ ପୋକ ହେଲେ ମଧ୍ୟ ସେମାନେ ପ୍ରାକୃତିକ ଉପାୟ ଅବଲମ୍ବନ କରୁଥିଲେ। ତେବେ ରୋଗ ପୋକ ଆସିଲା କେଉଁଠୁ, ଏତେ ବଢ଼ିଲା କାହିଁକି ଯେ ଆମେ କୀଟନାଶକ ଯାଏ ଗଲେ? ଯଦି ଆପଣ ଟିକେ ବିଗତ ଦିନମାନଙ୍କୁ ଯିବେ, ହରିତ କ୍ରାନ୍ତି ପୂର୍ବରୁ ଦେଖିବେ ଆମ ଦେଶରେ ଅନାଟନ, ଇଭିନ୍ ବେଙ୍ଗଲ ଫେମାଇନ୍, ମୋର ଆପଣ ମନେ ଥିବ ଯେଉଁ ନଅଙ୍କ ଦୁର୍ଭିକ୍ଷ କହୁଛେ, ସେ ସମୟରେ ସାରା ବିଶ୍ୱରେ ଗୋଟେ ଚର୍ଚ୍ଚା ହେଲା ଯେ ଏମାନେ ଭୁକମରି, ଦୁର୍ଭିକ୍ଷରେ ଏଇ ଭାରତବର୍ଷ ନିଶ୍ଚିହ୍ନ ହେଇଯିବ, ବିଶ୍ୱର ମାନଚିତ୍ରରୁ ଭାରତବର୍ଷ ଲୋପ ପାଇବ। ତେବେ ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଯେଉଁଠି ପ୍ରଭୁଙ୍କର ଦୟା ରହିଛି, ପ୍ରକୃତିର ସୃଷ୍ଟି ରହିଛି, ସେହି ସମୟରେ ହରିତ କ୍ରାନ୍ତି ଆସିଲା। ନର୍ମାନ ବୋରଲଗ ଆପଣଙ୍କର ଶଙ୍କର ବା ଅଧିକ ଅମଳକ୍ଷମ କିସମ ଆରମ୍ଭ କଲେ। ତାପରେ ଆସିଲା ଶଙ୍କର ଜାତୀୟ କିସମ।
ଯବକ୍ଷାର ଜାତୀୟ ଯାନ ଜାତୀୟ ସାର ଅଧିକା ଦେଲେ ସେତେବେଳେ ଗଛ ଗୁଡ଼ାକ ଛନଛନିଆ ହେଇକିରି ସବୁଜ ହେଇକିରି ବଢ଼ିଲା, ଅଧିକା ରୋଗ ଅଧିକା ପୋକ ଆକର୍ଷଣ କଲା ଏବଂ ଅନେକ ସମୟରେ ଗଛର ସହନଶୀଳତା କମିଗଲା। କାହିଁକି ନା ମାଟିରେ ଆମେ ଯେତେବେଳେ ରାସାୟନିକ ଖାଦ୍ୟ ସାର ଅଧିକା ଦେବାକୁ ପଡ଼ିଲା, କାରଣ ଗୋବର ଖତରେ ଆଉ ସମ୍ଭବ ହେଲା ନାହିଁ, ସେତେବେଳେ ମାଟି ତଳେ ଥିବା ଯେଉଁ ଅଣୁଜୀବ ସେମାନେ ବି ନଷ୍ଟ ହେଲେ। ଯେଉଁମାନେ କି ମା ଯେମିତି ଆପଣ ଦେଖିଥିବେ ଛୁଆକୁ କଣ୍ଟା ଛଡ଼େଇକିରି ଖାଇବାକୁ ଦିଏ ଖାଲି ପଲ୍ପଟା ମାଛର, ସେମିତି ସେମାନେ କ'ଣ କରନ୍ତି, ଖାଦ୍ୟଟାକୁ ସରଳ କରି ଗଛକୁ ଯୋଗେଇ ଦିଅନ୍ତି, ସେମାନେ ନଷ୍ଟ ହେଇଗଲେ। ତେଣୁ ଗଛର ପ୍ରତିଷେଧକ ଶକ୍ତି ଚାଲିଗଲା, ଏପଟେ ରୋଗ ପୋକର ପ୍ରାଦୁର୍ଭାବ ବଢ଼ି ଚାଲିଲା, ଯାହାଫଳରେ କୀଟନାଶକ ବା ଜୀବନାଶକ ଆବଶ୍ୟକତା ପଡ଼ିଲା। ଆମେ ବିଦେଶରୁ ଆରମ୍ଭ କଲେ ଆମଦାନୀ କରିବା ଏବଂ ନିଜେ ସୃଷ୍ଟି କରି ଚାଲିଲେ। ଆମେ କୀଟ ଦମନ ଆଉ କହୁନୁ, ଆମେ କହୁଛୁ କୀଟ ନିୟନ୍ତ୍ରଣ। ତେବେ କୀଟ ଦମନ କ'ଣ, କୀଟ ନିୟନ୍ତ୍ରଣ କ'ଣ? ନା ସେତେବେଳେ ଲୋକମାନେ ଶତ୍ରୁ କୀଟ ମିତ୍ର କୀଟ ବୁଝୁନଥିଲେ। ଆମର ପୋକ ଅଛନ୍ତି ଯେଉଁମାନେ ଆମର ଅନେକ ଉପକାରୀ। ଏ ଦେଖନ୍ତୁ ମହୁମାଛି, ସେ ଆପଣଙ୍କର ଭଲ କରୁଛି ନା ଖରାପ କରୁଛି? କିନ୍ତୁ ମ୍ୟାଡ଼ାମ୍, ଆମେ ଯେତେବେଳେ ଔଷଧ ପକାଇବା ସେ ଚିହ୍ନିବ କି ମହୁମାଛି ମୋର ବନ୍ଧୁ? ଆମେ ଯେତେବେଳେ ଏସବୁ ରୋଗ ପୋକ ପାଇଁ ଔଷଧ ପକାଇଦେଲେ, ସାର ବ୍ୟବହାର କଲେ, ସେ ଯେଉଁ ପ୍ରାକୃତିକ ବାଲାନ୍ସ ଥିଲା ଆମେ ତାକୁ ପୁଣି ଫେରିବାକୁ ପଡ଼ିବ। ଏଇଟା ସତ୍ୟ। ଯେମିତି 20 30 ବର୍ଷ 40 ବର୍ଷ ଲାଗିଗଲା ଆମେ ବ୍ୟବହାର କଲେଣି, ସେମିତି ଆକୁ ବି ଏଇ ଅସ୍ତ୍ରକୁ ପ୍ରତ୍ୟାହାର କରିବା ପାଇଁ ସମୟ ଲାଗିବ। ଏଇଥିପାଇଁ ଯେ ଆମର ଖାଦ୍ୟର ଆବଶ୍ୟକତା କମିନି, ଖାଦ୍ୟର ଆବଶ୍ୟକତା ସମାନ ରହିଛି, ଉତ୍ପାଦନର ଆବଶ୍ୟକତା ରହିଛି, କିନ୍ତୁ ଆମକୁ ସଠିକ୍ ଭାବରେ ନିରୂପଣ କରିକିରି ରୋଗ ପୋକ ନିୟନ୍ତ୍ରଣ କରିବାକୁ ପଡ଼ିବ।
କ'ଣ କ'ଣ ବର୍ତ୍ତମାନ ରିସର୍ଚ୍ଚରେ ବାହାରିଛି, କ'ଣ କ'ଣ ପରିବର୍ତ୍ତନ ଆସିଛି ଏମିତି ସାରରେ?
ଯେମିତି ଆପଣ ଟୀକା ନେଉଛନ୍ତି, ଆମମାନଙ୍କର ସେମିତି ଗଛର ବି ସହଣୀ କିସମ ବାହାରିଗଲାଣି। ଯେଉଁ ଅଞ୍ଚଳରେ ଯେଉଁ ରୋଗ ବା ଯେଉଁ ପୋକର ପ୍ରାଦୁର୍ଭାବ ଅଛି, ଆମେ ଯଦି ତାର ଗୋଟେ ସହଣୀ କିସମ ନେବା, ସେଥିରେ ସହଜରେ ସେଇ ରୋଗ ବା ସେଇ ପୋକ ଲାଗିବ ନାହିଁ, ଯାହାଫଳରେ ଆମକୁ ସେ ବାବଦରେ ଆଉ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ବା ମାଟିକି ନଷ୍ଟ କରିବାକୁ ପଡ଼ିବ ନାହିଁ। 3, ମାଟିରେ ଆମେ ଯଦି ସମନ୍ୱିତ ଖାଦ୍ୟ ସାର ଦେବା, ଗଛଟା ଯଦି ସୁସ୍ଥ ରହିବ, ପ୍ରତିଷେଧକ ବ୍ୟବସ୍ଥା ଗଛରେ ରହିବ, ସେ ନିଶ୍ଚିତ ଭାବରେ କୀଟ ତାକୁ ସହଜରେ ଆକ୍ରମଣ କରିପାରିବେ ନାହିଁ।
ତାମାନେ ଗଛକୁ ଭିଟାମିନ୍।
ଭିଟାମିନ୍ ମାନେ ଆପଣ ମନେ ପକାନ୍ତୁ, କରୋନା ସମୟରେ ଆମକୁ କୁହାଗଲା ସମନ୍ୱିତ ଖାଦ୍ୟ ଖାଆନ୍ତୁ, କିଛି ବ୍ୟାୟାମ କରନ୍ତୁ, ଖରାକୁ ଯାଆନ୍ତୁ, ଭିଟାମିନ୍ ଡି ପାଇବେ। ଠିକ୍ ସେମିତି ପ୍ରକୃତି ସ୍ଥିର କରିଛି ଗଛକୁ କେଉଁ ଖାଦ୍ୟ ସାର ଦରକାର। ଯଦି ଆମେ ସମନ୍ୱିତ ଖାଦ୍ୟ ସାର ମାନେ ଏଠି ମୁଁ କ'ଣ କହୁଛି, ଆମେ ଜାଣିସାରିଲୁଣି ଯେ ଯବକ୍ଷାରଜାନ ଯଦି ଅଧିକା ଦିଆଯାଉଛି ଗୋଟିଏ ଥରରେ 3-4ଟା କ୍ଷତି ହେଉଛି, ମାଟି ନଷ୍ଟ ହେଉଛି, ତଳକୁ ପଳାଉଛି, ଲିଚିଂ ହେଇଯାଉଛି, ଗଛ ପାଇପାରୁନି। କିନ୍ତୁ ଯେତେବେଳେ ଛନଛନିଆ ହେଇ ବଢ଼ୁଛି ସେତେବେଳେ ରୋଗ ପୋକ ଆକ୍ରମଣ ହେଉଛି। ମ୍ୟାଡ଼ାମ୍, ଯେମିତି ଆପଣ ସକାଳେ ଜଳଖିଆ, ଖରାବେଳେ ଭାତ, ପୁଣି ଉପରବେଳା ଜଳଖିଆ କରୁଛନ୍ତି, ମୁଁ 3-4 କିସ୍ତିରେ ସେ ଯବକ୍ଷାରଜାନକୁ ଦେବି, ଗଛ ପାଇବାକୁ ପାଇବା ହେଲା। ମୋତେ ଜଗେଇବାକୁ ପଡ଼ିବ କ୍ରିଟିକାଲ ଟାଇମ୍, କେଉଁ ସମୟରେ ମୋତେ ସେ ଯବକ୍ଷାରଜାନ ଦେବାଟା ନିହାତି ଦରକାର। ଇଭିନ୍ ବର୍ତ୍ତମାନ ଆସିଗଲାଣି ନାନୋ ଫର୍ଟିଲାଇଜର, ଯେମିତିକି ଆପଣଙ୍କ ଗଛ ଉପରେ ସ୍ପ୍ରେ କରିବ, ସିଧା ଗଛ ନେବ, କିଛି ମାଟିକି ପ୍ରଦୂଷିତ କରିବା ଦରକାର ନାହିଁ। ଆପଣ ଲିକ୍ୱିଡ଼ ଫର୍ଟିଲାଇଜର ବୋଲି ଆମେ କହୁଛେ। କୃଷି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଘଟିଛି।
କିନ୍ତୁ ଗୋଟେ ସାର୍ ମନକୁ ଆସୁଛି ଯେ ଏଇଗୁଡ଼ାକ ସାଧାରଣ ଚାଷୀଟେ ଏଫୋର୍ଡ କରିପାରିବ?
ହଁ ମ୍ୟାଡ଼ାମ୍, ଭାରି ସହଜ।
ଆଉ ଶସ୍ତା ବି?
ଆପଣଙ୍କୁ ହଁ, ଶସ୍ତା ଅନେକ ସମୟରେ ନୁହେଁ, ଏଇ ଶସ୍ତା ନୁହେଁ। ଯଦି ଆପଣ ଆମର 3-4 ପ୍ରକାର ପେଷ୍ଟିସାଇଡ଼୍ ଅଛି, ଆପଣ ଯେତେବେଳେ ଗୋଟେ ପେଷ୍ଟିସାଇଡ଼୍ ବୋତଲ କିଣିବେ ସେଠି ତ୍ରିଭୁଜ ଦେଖିବେ, ନାଲି, ହଳଦିଆ, ନୀଳ, ସବୁଜ। ଆପଣ ଟ୍ରାଫିକ୍ ସିଗ୍ନାଲ ଯାହା ଇଏ ସେଇଆ।
ତାପରେ ସବୁଜ ଯୋଉଟା ସେଟା ଫ୍ରେଣ୍ଡ,
ତେଣୁ ସେଇଟା ଟିକେ ଇକୋ ଫ୍ରେଣ୍ଡଲି ଯେହେତୁ ଟିକେ ଅଧିକା ଦାମ।
ହଁ ହଁ
ଆଜିକାଲି ଟାର୍ଗେଟ ସ୍ପେସିଫିକ୍ ଔଷଧ ମିଳିଲାଣି ମ୍ୟାଡ଼ାମ୍। ଆଗରୁ ଥିଲା କ'ଣ, ବମ୍ ପକେଇଦେଲେ ଯେମିତି ସେ ଭଲ ମନ୍ଦ କିଛି ଜାଣିବନି, ସଫା କରିଦେବ। ବ୍ରଡ୍ ସ୍ପେକ୍ଟ୍ରମ୍ ପେଷ୍ଟିସାଇଡ଼୍ ପକାଇବା ଦ୍ୱାରା ବହୁଳ କ୍ଷତି ଘଟୁଥିଲା। ବର୍ତ୍ତମାନ ଔଷଧ ଆସିଗଲାଣି, ସେ କେବଳ ସେଇ ପ୍ରଜାତିକି ନଷ୍ଟ କରିବ। ଯେମିତି ଆପଣଙ୍କର ମାଟିଆ ଗୁଣ୍ଡି ପୋକ ନାଁ ଶୁଣିଥିବେ, ଯାହାକୁ ଚକଡ଼ା ପୋକ କହନ୍ତି, ପାଇମେଟ୍ରୋଜିନ୍, ପ୍ରୋନିକାମିଡ଼ ଭଳି ଜିନିଷ ଆସିଲାଣି। ପେଷ୍ଟିସାଇଡ଼୍ ସେମାନେ ଔଷଧ। ମୁଁ କେବେ କହିବିନି ସେମାନେ ଔଷଧ ନୁହଁ, ବିଷାକ୍ତ ନୁହଁ, କିନ୍ତୁ 30 ମିନିଟ୍ ଭିତରେ ସେ ପୋକମାନେ ଖାଇବା ବନ୍ଦ କରିଦେବେ, ଆଉ ଖାଇପାରିବେ ନାହିଁ। ତାଙ୍କର ଫିଡ଼ିଂ ବ୍ଲକ୍ ହେଇଯିବ। ସେମାନେ ଅପେକ୍ଷା କରିବେ, ଦୁର୍ବଳ ହେଇଯିବେ, ମୃତ୍ୟୁକୁ ଅପେକ୍ଷା କରିବେ। ସେଇ ସମୟରେ କ'ଣ ହେବ ନା ପ୍ରାକୃତିକ ଶତ୍ରୁମାନେ ତାଙ୍କୁ ଆହାର କେନ୍ଦ୍ରରେ ଶସ୍ତାରେ ଖାଇବା ମିଳିଲା ଭଳିଆ ସଫିସିଏଣ୍ଟ ଖାଇବାକୁ ମିଳିବ, ପ୍ରାକୃତିକ ଶତ୍ରୁ ବଢ଼ିବେ। ଗବେଷଣା ବର୍ତ୍ତମାନ ବହୁତ ଦିଗକୁ ଚାଲିଛି।
ଜୈବିକ ଉପରେ ଆପଣ ଜାଣିଥିବେ, ପରାଶ୍ରୟୀ କୀଟ, ପରଭୋଜୀ କୀଟ। କିଛି ପୋକ ଅଛନ୍ତି, ସେମାନେ ଅନ୍ୟ ପୋକକୁ ଖାଆନ୍ତି, ଯେମିତି କିଛି ସାପ ଅନ୍ୟ ସାପକୁ ଖାଆନ୍ତି। କିଛି ପୋକ ଅଛନ୍ତି, ସେମାନେ ଅପକାରୀ କୀଟର ଅଣ୍ଡାରେ ଅଣ୍ଡା ଦେଇଦିଅନ୍ତି, ଲାର୍ଭାରେ ଅଣ୍ଡା ଦେଇଦିଅନ୍ତି, ପ୍ୟୁପାରେ ବଂଶ ବିସ୍ତାର କରନ୍ତି। ଅର୍ଥାତ୍ ସେମାନଙ୍କୁ ଆପଣ ମଧ୍ୟ ପ୍ରୟୋଗ କରିପାରିବେ, ଯେମିତି ଟ୍ରାଇକୋଗ୍ରାମା, ବ୍ରାକନ୍, ଆପଣ ନାଁ ଶୁଣିଥିବେ।
ନା ଶୁଣିଛି।
ଆପଣଙ୍କୁ ଯେମିତି ଜ୍ୱର ହୁଏ ବା ଦେହ ଖରାପ ହୁଏ, ବ୍ୟାକ୍ଟେରିଆଲ ବୀଜାଣୁଜନିତ, ଭୂତାଣୁଜନିତ, କବକ ଜନିତ, ସେଇଭଳି ପୋକମାନଙ୍କୁ ମଧ୍ୟ ଫଙ୍ଗାଲ, ବ୍ୟାକ୍ଟେରିଆଲ, ଭାଇରାଲ, ପ୍ରୋଟୋଜୋଆନ ସବୁ ପ୍ରକାର ରୋଗ ହୁଏ।
ଘଣ୍ଟାର ନିର୍ଦ୍ଦେଶ ଆସିଗଲାଣି, ଆମକୁ ଏ କାର୍ଯ୍ୟକ୍ରମକୁ ତ ସାରିବାକୁ ପଡ଼ିବ, କିନ୍ତୁ ଆପଣ ନିଜର ମତାମତ ଦେବାକୁ ଆଦୌ ଭୁଲିବେ ନାହିଁ। ପୁଣି ଆପଣଙ୍କ ସହିତ ଦେଖାହବ ଆସନ୍ତା ଶୁକ୍ରବାର ସନ୍ଧ୍ୟା 5:30ରେ। ରହୁଛୁ, ନମସ୍କାର।